ମୁଁ ଜ୍ୟୋତ୍ସ୍ନା, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ହେୟାର କେୟାର ଉପରେ। ତ ଫ୍ରେଣ୍ଡସ୍, ଏବେ କ'ଣ ସମର ସିଜନ୍ ଆଣ୍ଡ ସମସ୍ତଙ୍କର ହେୟାର ଫଲ୍ର ପ୍ରୋବ୍ଲେମ୍ ବହୁତ ଷ୍ଟାର୍ଟ ହେଇଛି ଆଣ୍ଡ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ବହୁତ ସାରା ହେୟାର ରିଲେଟେଡ୍ ପ୍ରୋବ୍ଲେମର ସଲ୍ୟୁସନ୍ କହିଛି। ଆଜି ମୁଁ ଏମିତି ଗୋଟେ ରେମେଡି ନେଇକି ଆସିଛି, ଯାହା ଆପଣ ବହୁତ ଦିନରୁ ଶୁଣିଥିବେ ଆଣ୍ଡ ବହୁତ ଦିନରୁ ଆପଣମାନେ ୟୁଜ୍ ମଧ୍ୟ କରିଥିବେ ଏଇ ରେମେଡିକୁ। ବଟ୍ ଏଥିରେ ଆମେ କିଛି ଜିନିଷ ଅଲଗା ଆଡ଼୍ କରିକି ଆମେ ଆଡ଼୍ କରିବା, ଯାହା ମୁଁ ୟୁଜ୍ କରେ ସବୁବେଳେ ମୁଁ ଆପଣମାନଙ୍କୁ ସେୟାର କରେ। ମୋତେ ଯେଉଁଟା ହେଲ୍ପଫୁଲ୍ ମିଳିଥାଏ, ସେଇଟା ମୁଁ ସବୁବେଳେ ଆପଣମାନଙ୍କ ସହିତ ସେୟାର କରେ। ଏହି ରେମେଡିକୁ ଲଗାଇବା ପରେ ଆପଣଙ୍କ ହେୟାର 3 ଗୁଣ ଜଲ୍ଦି ଫାଷ୍ଟର ହେୟାର ଗ୍ରୋଥ୍ ହେବ। ମାନେ ଯଦି ଆପଣଙ୍କ ହେୟାର ବହୁତ ସ୍ଲୋ ଗ୍ରୋ ହେଉଛି, ତ ଆପଣଙ୍କ ହେୟାର ଗ୍ରୋଥ୍ ବହୁତ ଡବଲ ହେଇଯିବ। ଏତେ ଶୀଘ୍ର ହେୟାର ଲମ୍ବା ହେବା ଷ୍ଟାର୍ଟ ହେବ କି ଆପଣ ନିଜେ କହିବେ, ସିରିୟସଲି ଆମକୁ ଏଇ ରେମେଡି କାମ ଦେଇଛି। ବଟ୍ ଯେକୌଣସି ରେମେଡିକୁ ଆପଣମାନଙ୍କୁ କଣ୍ଟିନ୍ୟୁ ଟ୍ରାଏ କରିବାକୁ ପଡ଼ିବ। ଏମିତି ଆପଣମାନେ ଯଦି ଗୋଟେ ଦିନ ଟ୍ରାଏ କରିକି କହିବେ କି ରିଜଲ୍ଟସ୍ ମିଳୁନି, ତ କୌଣସି ରେମେଡି ମଧ୍ୟ ଆପଣମାନଙ୍କୁ ରିଜଲ୍ଟସ୍ ମିଳିବନି। ସେଇଟା ଆପଣଙ୍କ ଡକ୍ଟରର ମେଡିକେଟେଡ୍ ଜିନିଷ ମଧ୍ୟ ଆପଣମାନଙ୍କୁ ରିଜଲ୍ଟସ୍ ମିଳିବନି। କଣ୍ଟିନ୍ୟୁ ଗୋଟେ କୋର୍ସ କଲେ ହିଁ ଆପଣମାନଙ୍କୁ ଯାହା ବି ରେଜଲ୍ଟ ଥିବ, ସେଗୁଡ଼ାକ ବହୁତ ଜଲ୍ଦି ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆଜିର ରେମେଡିରେ ମୁଁ ଆପଣମାନଙ୍କୁ ଦେଖେଇବି ହେୟାରକୁ ଆପଣମାନେ ଟ୍ରିପଲ୍ ହେୟାର ଗ୍ରୋଥ୍ କେମିତି କରିପାରିବେ, ମାନେ 3 ଗୁଣ ଫାଷ୍ଟର ହେୟାର ଗ୍ରୋଥ୍ କେମିତି ବଢ଼େଇବେ, ସେଇଟା ମଧ୍ୟ ଘରେ ନ୍ୟାଚୁରାଲ ଜିନିଷ ୟୁଜ୍ କରିକି। ଶୁଣିବାକୁ ବି ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ତ ଚାଲନ୍ତୁ ଫଟାଫଟ ରେମେଡି ଷ୍ଟାର୍ଟ କରିନେବା। କେମିତି କ'ଣ ଆପ୍ଲାଏ କରିବାର ଅଛି, କେମିତି କ'ଣ ବନେଇବାର ଅଛି, କେମିତି କ'ଣ ଲଗେଇବାର ଅଛି, କେତେ ଦିନ ଷ୍ଟୋର କରିବାର ଅଛି, କ'ଣ ସବୁ ଜିନିଷ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇବି। ତା ଆଗରୁ ଆପଣମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ। ତ ଚାଲନ୍ତୁ ଏଇ ଫଟାଫଟ ରେମେଡିକୁ ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ଆମକୁ ଦରକାର ଅନିଅନ୍, ତାପରେ ଆମକୁ ଦରକାର ଜିଞ୍ଜର ମାନେ ପିଆଜ ଆଉ ଗୋଟେ ଖଣ୍ଡ ଅଦା। ଏଇଠି ମୁଁ ନେଇଛି ଶୁଖିଲା କରିଆ ପତ୍ର, ଭୃସଙ୍ଗ ପତ୍ର ଆପଣମାନେ କହିପାରିବେ। ଏଇଟାକୁ ଆପଣମାନେ କଞ୍ଚା ଯଦି ଆପଣଙ୍କୁ ମିଳିଯାଏ, ସେଇଟା ବହୁତ ଭଲ। ମୋ ପାଖରେ କଞ୍ଚା ନଥିଲା, ଶୁଖିଯାଇଛି, ତ ଏଇଠି ମୁଁ ଏଇଟା ଆଡ଼୍ କରିଦେଇଛି। କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ପାଖରେ ଶୁଖିଲା ଥିଲେ ଶୁଖିଲା ଆଡ଼୍ କରନ୍ତୁ, ଆଉ ଯଦି କଞ୍ଚା ଅଛି ତ ସବୁଠୁ ବେଷ୍ଟ, ଆଡ଼୍ କରିନିଅନ୍ତୁ। ତ ଏବେ ମୁଁ କ'ଣ କରିବି, ଏହି ଯେଉଁ ପିଆଜ, ଅଦା ଆଉ କିଛି ଭୃସଙ୍ଗ ପତ୍ରକୁ ଆଡ଼୍ କରିକିରି ଏଥିରେ ମୁଁ କ'ଣ ଆଡ଼୍ କରିବି ଏବେ, ଅଳ୍ପ ଟିକେ ପାଣି, ଭଲ ପାଣି ଯେଉଁଟା ହଉ ପିଇବା ପାଣି, ସେଟା ଆଡ଼୍ କରିକି ଏଟାକୁ ବ୍ଲେଣ୍ଡ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ବ୍ଲେଣ୍ଡ କରିନେଇଛି ଆଉ ଏଇଟା ଆପଣମାନେ ଗୋଟେ ସ୍ମୁଥ୍ କନସିଷ୍ଟେନ୍ସିରେ ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ସୂତା କପଡ଼ା ବା ଆପଣମାନେ ଯେଉଁ ଷ୍ଟ୍ରେନର୍ ହୁଏ, ଚା ଛଣା ହୁଏ, ସେଥିରେ ଆପଣମାନେ ଭଲ ଭାବେ ଛାଣି ନେବେ, because ଏହାର ପଲ୍ପ ଆମକୁ ଦରକାର ନାହିଁ, ଖାଲି ଜୁସ୍ଟା ହିଁ ଆମକୁ ଦରକାର। Because ଏଥିରେ ସଲଫରର ମାତ୍ରା ବହୁତ ଅଧିକ ଥାଏ, ଯାହାକି ଆପଣଙ୍କର ହେୟାର ଫଲିକଲ୍ସକୁ ଷ୍ଟ୍ରଙ୍ଗ କରେ ଆଣ୍ଡ ହେୟାର ଗ୍ରୋଥକୁ ମଧ୍ୟ ପ୍ରମୋଟ୍ କରିଥାଏ। ଯେଉଁ ଆପଣମାନେ ଟ୍ରିପଲ୍ ହେୟାର ଗ୍ରୋଥ୍ କହୁଛନ୍ତି, ସେଇଟା ପ୍ରମୋଟ୍ ହେବ। ଆଣ୍ଡ ଏଥିରେ ଆଡ଼୍ କରିବା ସ୍ମେଲ୍ ପାଇଁ ଲେମନ୍, ଡ୍ୟାଣ୍ଡ୍ରଫ୍ ବି ଦୂର କରିବ ଆଣ୍ଡ ଯେଉଁ ପିଆଜର ବ୍ୟାଡ୍ ସ୍ମେଲ୍ ସେଟାକୁ ମଧ୍ୟ ଏଇଟା କାଟିବ। ସେଥିପାଇଁ ଏଠି ମୁଁ ଲେମନ୍ ହାଫ୍ ଆଡ଼୍ କରୁଛି। ଯଦି ଆପଣଙ୍କୁ ଅଏଲ୍ ଲଗାଇବା ଇଚ୍ଛା ଅଛି, ତ ଆପଣ ଏଥିରେ ଯେକୌଣସି ଫେଭରେଟ୍ ଅଏଲ୍ ଆଡ଼୍ କରିକି ମଧ୍ୟ ଲଗେଇ ପାରିବେ। ତ ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ଆପ୍ଲାଏ କରିବା ଏଇଟା, ଏହି ରେମେଡ଼ିକୁ। ଏଠି ଦେଖନ୍ତୁ, ଏହି ରେମେଡ଼ିକୁ ଆମେ ନିଜର କ୍ଲିନ୍ ହେୟାର, ମାନେ ଆପଣ ଯେକୌଣସି ଅଏଲ୍ ଯଦି ଲଗେଇଛନ୍ତି ମୁଣ୍ଡରେ, ତ ଫାର୍ଷ୍ଟ ଆପଣ ହେୟାରକୁ ସଫା କରିନେବେ, କ୍ଲିନ୍ କରିନେବେ, ତାପରେ ଏହି ରେମେଡ଼ିକୁ ଆପଣମାନେ ଆପ୍ଲାଏ କରିବେ। ତ ଏଇଠି ମୁଁ ଦେଖନ୍ତୁ ରୁଟ୍ସରେ ହିଁ ଆପ୍ଲାଏ କରୁଛି, because ଯେକୌଣସି ରେମେଡ଼ି ହଉ, ସେଇଟା ଆମ ରୁଟ୍ସରେ ହିଁ ୱାର୍କ କରେ। ଆପଣ ଯେକୌଣସି ଅଏଲ୍ ମଧ୍ୟ ଲଗାନ୍ତି, ତ ରୁଟ୍ସରେ ହିଁ ଆପ୍ଲାଏ କରିବାକୁ ମଷ୍ଟ। ହେୟାର ଲେନ୍ଥରେ ଲଗାଇବା ବିଲକୁଲ ବି ଦରକାର ନାହିଁ। ଆପଣମାନେ ରୁଟ୍ସରେ ହିଁ ମସାଜ କଲେ ଏନଫ୍ ରହିବ ଆପଣଙ୍କୁ। ସିରିୟସଲି କହୁଛି ଫ୍ରେଣ୍ଡସ୍, ଏହି ରେମେଡ଼ି ଏତେ ବଢ଼ିଆ କାମ କରେ ଆଣ୍ଡ ଜିଞ୍ଜରରେ ଏତେ ସାରା ଭିଟାମିନ୍ସ ଅଛି, ଯାହା ଆପଣଙ୍କ ହେୟାର ଗ୍ରୋଥକୁ ଟ୍ରିପଲ୍ ପ୍ରମୋଟ୍ କରେ। ମାନେ ସିରିୟସଲି କହୁଛି ଫ୍ରେଣ୍ଡସ୍, 3 ଗୁଣ ଜଲ୍ଦି ଆପଣଙ୍କ ହେୟାର ଗ୍ରୋଥକୁ ପ୍ରମୋଟ୍ କରିବ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ଯଦି ବହୁତ ହେୟାର ଫଲ୍ର ପ୍ରୋବ୍ଲେମ୍ ଅଛି, ତ ଆପଣ ଏହି ରେମେଡ଼ିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ହେୟାର ଫଲ୍ ନିଶ୍ଚୟ କମ୍ ହେବ ଆଣ୍ଡ ଆପଣଙ୍କ ହେୟାର ଗ୍ରୋଥ୍ ମଧ୍ୟ ପ୍ରମୋଟ୍ ହେବ। ଦେଖନ୍ତୁ, ମୁଁ ବେଶୀ ଆପ୍ଲାଏ କରିନି, ଜଷ୍ଟ ହେୟାର ରୁଟ୍ସରେ ଆପ୍ଲାଏ କରିଲି, ମାନେ ମୂଳରେ ଆପ୍ଲାଏ କରିସାରିବା ପରେ ଭଲ ଭାବେ ଆଉ ଏବେ ଟିକେ ମସାଜ କରିଦେବି 2 ଟୁ 3 ମିନିଟ୍ସ, ବେଶୀ ମଧ୍ୟ କରିବିନି। ତାପରେ ଏଟାକୁ ଗୋଟେ ବନ୍ ବନେଇକି ଏମିତି 45 ମିନିଟ୍ସ ପାଇଁ ଛାଡ଼ିଦେବି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ରେମେଡି ବନେଇବା ପରେ ମୁଁ ଆପଣ ନିଜ ହେୟାରରେ ଆପ୍ଲାଏ କରିକି ଦେଖିଲି। ସିରିୟସଲି ଫ୍ରେଣ୍ଡସ୍ କହୁଛି, ମୋ ହେୟାର ମଧ୍ୟ ଏତେ ମୋଟା ନଥିଲା, ବଟ୍ ଏବେ ଏହି ରେମେଡି ସବୁ ଟ୍ରାଏ କରିବା ପରେ ହେୟାରର ଭଲ୍ୟୁମ୍ ବହୁତ ବଢ଼ିଛି। ଯଦି ଆପଣମାନଙ୍କୁ ମୋ ଉପରେ ଟ୍ରଷ୍ଟ ଅଛି, ଆପଣ ସମସ୍ତେ ଏହି ରେମେଡିକୁ ଟ୍ରାଏ କରନ୍ତୁ। ଜିଞ୍ଜରରେ ଏତେ ସାରା ବେନିଫିଟ୍ସ ଅଛି ହେୟାର ଗ୍ରୋଥ୍ ପାଇଁ, ଆପଣଙ୍କ ହେୟାରକୁ ରିଗ୍ରୋଥ୍ କରିବା ପାଇଁ। ତାପରେ ଆପଣ ଯେଉଁ ଅନିଅନ୍ ୟୁଜ୍ କରୁଛନ୍ତି, ଅନିଅନ୍ ଆପଣ ସମସ୍ତେ ହିଁ ୟୁଜ୍ କରିଥିବେ ହେୟାର ପାଇଁ। ଅନିଅନ୍ରେ ସଲଫରର ମାତ୍ରା ବହୁତ ଥାଏ, ଯାହାକି ଆପଣଙ୍କର ହେୟାର ଫଲିକଲ୍ସକୁ ଷ୍ଟ୍ରଙ୍ଗ ବନାଏ ଏବଂ ହେୟାର ଗ୍ରୋଥକୁ ପ୍ରମୋଟ କରିଥାଏ। ଆଣ୍ଡ ଆପଣ ଯଦି ହେୟାର ଗ୍ରୋଥ ପ୍ରମୋଟ ହେଲା, ମାନେ ହେୟାର ରୁଟ୍ସ ଯଦି ଆପଣଙ୍କ ଷ୍ଟ୍ରଙ୍ଗ ହେବା ଷ୍ଟାର୍ଟ ହେଲା, ତ ଆପଣମାନେ ଦେଖିବେ ଆପଣଙ୍କ ହେୟାରରେ ଭଲ୍ୟୁମ୍ ମଧ୍ୟ ଆସିବ ଆଣ୍ଡ ହେୟାର ବହୁତ ଶୀଘ୍ର ଲମ୍ବା ମଧ୍ୟ ହେବ। ତ ଆପଣ ସମସ୍ତେ ହିଁ, ବଏଜ୍ ଗର୍ଲସ ବୋଥ୍ ଏଇ ରେମେଡି ୟୁଜ୍ କରିପାରିବେ। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ମାନେ 10 ବର୍ଷରୁ ଏବଭ ଛୋଟ ପିଲା ଅଛନ୍ତି, ତ ଆପଣମାନେ ସେଇ ରେମେଡିକୁ ତାଙ୍କ ସ୍କାଲ୍ପରେ ମସାଜ ମଧ୍ୟ କରିପାରିବେ। ଯଦି ଆପଣମାନେ ଏହି ରେମେଡି ଲଗେଇବେ, ତ ଆପଣଙ୍କ ହେୟାରରେ ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମ ଦୂର ହେବ। ଆଉ ଯଦି ଆପଣଙ୍କ ହେୟାରରେ ଉକୁଣିର ପ୍ରୋବ୍ଲେମ ବା ଦେଖନ୍ତୁ, ବହୁତ ଜଣ କ'ଣ ହୁଏ, ଫଙ୍ଗସ୍ ଇନଫେକ୍ସନ ହେଇଯାଏ ହେୟାରରେ, ଏସବୁ ପ୍ରୋବ୍ଲେମ ଯଦି ଅଛି, ତ ଜିଞ୍ଜର ଏସବୁ ପ୍ରୋବ୍ଲେମକୁ ଟ୍ରିଟ୍ କରିବ। ଆପଣଙ୍କ ହେୟାରର ଯୋଉ ବ୍ୟାଡ୍ ସ୍ମେଲ୍, ସେଟାକୁ ମଧ୍ୟ ଟ୍ରିଟ୍ କରିବ। କିନ୍ତୁ ଅନିୟନର ସ୍ମେଲ୍ ଟିକେ ରହିବ। ଯଦି ଆପଣଙ୍କ ଅନିୟନ ସ୍ମେଲ୍ ଚାହୁଁନାହାନ୍ତି, ତ ଆପଣମାନେ ଲେମନ ୟୁଜ୍ କରିପାରିବେ ବା ଆପଣମାନେ ଯୋଉ ଟି ଟ୍ରି ଏସେନ୍ସିଆଲ ଅଏଲ୍ ବା ଯେକୌଣସି ଏସେନ୍ସିଆଲ ଅଏଲ୍ ଆପଣମାନେ ସେହି ରେମେଡିରେ ୟୁଜ୍ କରିକି ଆପ୍ଲାଏ କରିବେ। ବଟ୍ ମୁଁ ଏଠି ସିମ୍ପଲ ୟୁଜ୍ କରୁଛି, କାହିଁକି ନା ମୋତେ ହେୟାର ଗ୍ରୋଥ ସାଙ୍ଗରେ ମତଲବ ଅଛି। ହେୟାରରେ ଅନିୟନର ସ୍ମେଲ୍ ଆସିଲେ ମଧ୍ୟ ଆମେ ସାମ୍ପୁ ଦେଇକି 2-3 ଥର ୱାଶ୍ କରିବା ପରେ ସେଟା ଛାଡ଼ିଯାଏ, ସେତେ ବଡ଼ ଟେନସନ୍ ନାହିଁ। ତ ଆପଣ ସମସ୍ତେ ଏଇ ରେମେଡିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ଶୀଘ୍ର ରିଜଲ୍ଟସ୍ ମିଳିବ। ମୁଁ କହୁଛି ନା, 3 ଗୁଣ ହେୟାର ଜଲ୍ଦି ଆପଣଙ୍କ ଫାଷ୍ଟର ହେୟାର ଗ୍ରୋଥ ହେବା ଷ୍ଟାର୍ଟ ହେବ। ମାନେ ଏଇଟା 100% ଗ୍ୟାରେଣ୍ଟି। ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ହେୟାର ଏତେ ଜଲ୍ଦି ଲମ୍ବା ହେବା ଷ୍ଟାର୍ଟ ହେବ ଆଣ୍ଡ ହେୟାର ଗ୍ରୋଥ ମଧ୍ୟ ବହୁତ ଭଲ ହେବ। ଫର୍ଷ୍ଟ ଅଫ୍ ଫାର୍ଷ୍ଟ ତ ଆପଣଙ୍କ ଯୋଉ ହେୟାର ଝଡ଼ି ଯାଉଛି, ହେୟାର ରୁଟ୍ସରୁ ଝଡ଼ି ଯାଉଛି, ସେ ଝଡ଼ିବାଟା ବିଲକୁଲ ବନ୍ଦ ହେଇଯିବ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ହେୟାର ଗ୍ରୋଥ ଷ୍ଟାର୍ଟ ହେବ, ହେୟାର ରୁଟ୍ସ ମଜବୁତ ହେବ, ଥର୍ଡରେ ଆପଣଙ୍କ ଡ୍ୟାଣ୍ଡ୍ରଫ ପ୍ରୋବ୍ଲେମ ମଧ୍ୟ ଦୂର ହେବ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଏଇ ରେମେଡିକୁ ଟ୍ରାଏ କରନ୍ତୁ ଆଣ୍ଡ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ ରିପ୍ଲାଏରେ କମେଣ୍ଟ କରିକି କହିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଆମର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ବି ପସନ୍ଦ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଆପଣମାନେ ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ସେଇଟା ମୋତେ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୋ ସହିତ ଆହୁରି ଅଧିକ କଥା ହେବେ ମୋତେ ଫେସବୁକ୍ ପେଜ୍ ଜ୍ୟୋତିଷ୍ନା ସର୍ଚ୍ଚ କରିକି ଫଲୋ କରନ୍ତୁ। ସେଇଠି ଆପଣମାନଙ୍କ ଯାହା ବି କ୍ୱେଶ୍ଚନ୍ କ୍ୱେରି ଅଛି ମୋତେ ପଚାରି ପାରିବେ। ମୁଁ ସବୁ କ୍ୱେଶ୍ଚନ୍ ଆଣ୍ଡ କ୍ୱେରିରେ ଆପଣମାନଙ୍କୁ ଆନ୍ସର ଦେବାକୁ ନିଶ୍ଚୟ ଟ୍ରାଏ କରିବି। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।